सोची समझी साज़िश। जेपी अस्पताल के प्रबंध निदेशक डॉक्टर चंदन बंसल पर लगे कई गंभीर आरोप सभी बेबुनियाद। प्रेस कॉन्फ्रेंस में इसकी पुष्टि की गई। राउरकेला जेपी अस्पताल के प्रबंध निदेशक डॉक्टर चंदन बंसल पर अस्पताल में कार्यरत 6 साल पुरानी महिला एग्जीक्यूटिव ने गंभीर आरोप लगाए हैं। उन्होंने मीडिया से बातचीत में दर्ज प्राथमिकी की विस्तृत जानकारी साझा की। वहीं इस मामले पर अस्पताल प्रबंधन ने प्रेस वार्ता कर आरोपों को पूरी तरह मनगढ़ंत बताते हुए कहा कि वे हर प्रकार की जांच के लिए तैयार हैं। इस दौरान जेपी अस्पताल के चेयरमैन संजय बंसल, एमडी डॉक्टर चंदन बंसल सहित महिला एग्जीक्यूटिव तंद्रा मिश्रा, मौसमी पटनायक और रूपा बंछोर भी उपस्थित रहीं। प्रबंधन ने स्पष्ट किया कि उनके पास हर आरोप का प्रमाण सहित जवाब मौजूद है और वे पुलिस अधिकारियों से लेकर एसपी तक से मुलाकात कर अपना पक्ष रख चुके हैं। पुलिस प्रशासन निष्पक्ष जांच करने की मांग की गई। ओडिशा राउरकेला शहर से निरंजन सोनी की रिपोर्ट।
ରେଡ଼ି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୋ ନାଁ ମୋନାଲିସା। ମୁଁ ଜେପି ହସ୍ପିଟାଲରେ 2019ର କର୍ମଚାରୀ। 2019ରୁ ମୁଁ ଜେପି ହସ୍ପିଟାଲରେ କାମ କରୁଥିଲି। ଗତ ଶନିବାର ଦିନରୁ ମୁଁ ରେଜିଗ୍ନେସନ୍ ଦେଇଛି। 2019 24 ମାସ, 2019, ସରି, 19ରୁ 24 ପର୍ଯ୍ୟନ୍ତ ମୁଁ ସେଠି କାମ କରୁଥିଲି। ଯେତେବେଳେ ଜେପି ହସ୍ପିଟାଲ ମେନ୍ ବ୍ରାଞ୍ଚ ଗଣ୍ଡିଆପାଲି, ସେଇଠି କାମ କରୁଥିଲି। 2024 ଫେବୃଆରୀ ମାସରେ ଚନ୍ଦନ ବଂଶଲ ତାଙ୍କ କେବିନକୁ ମୋତେ ଡାକିଲେ, ତାଙ୍କ ସହିତ ଫିଜିକାଲି ରିଲେସନ୍ ରଖିବା ପାଇଁ ମୋତେ କହିଲେ। ମୁଁ ମନା କରିଥିଲି କି ସାର୍ ନାଇଁ, ଆମେ ସବୁ ଫ୍ୟାମିଲି ଲୋକ, ଏଇସବୁ ଜିନିଷ ଆମେ କରିପାରିବୁନୁ। ତାପରେ ମୋତେ ଅଫର୍ ମିଳିଥିଲା, ଯଦି ଏମିତି କରିବ ତାହେଲେ ଅନ୍ୟମାନଙ୍କ ପରି ତମର ବି, ଯେମିତି ଆମେ ଅନ୍ୟମାନଙ୍କୁ ଦେଇଛୁ, ତମକୁ ବି ସେମିତି ଆମେ ହାଇ ପୋଷ୍ଟ ହାଇ ସାଲେରୀ ଦେବୁ, ତମକୁ ବି ଆଚିଭ୍ ମିଳିବ, ଆଉ ସବୁ ଜିନିଷ କହିଥିଲେ। ମୁଁ କହିଲି ନାଇଁ ସାର୍, ଆମେ ଏଇସବୁ ଜିନିଷ କରିପାରିବୁନୁ, ଫ୍ୟାମିଲି ଲୋକ ଆମେ। ତାପରେ ମୁଁ ତାଙ୍କ କେବିନରୁ ପଳେଇ ଆସିଥିଲି। ଯେହେତୁ ମୋର ଘରେ ପୁରା ମାନେ କଣ୍ଡିସନ୍ ଭଲ ନାହିଁ, ଘର ପାଖରେ ମୁଁ ଚାକିରି ସେଥିପାଇଁ କଲି। ତାପରେ ମୋତେ ଉଦିତ ନଗରକୁ ଟ୍ରାନ୍ସଫର୍ କରାଗଲା। ଉଦିତ ନଗରକୁ ଟ୍ରାନ୍ସଫର୍ କଲେ ଯେତେବେଳେ, ମୁଁ ଭାବିଲି ଯାହା ହଉ ଉଦିତ ନଗର ଟ୍ରାନ୍ସଫର୍ କଲି, ଏବେ ମୋ ସାଙ୍ଗରେ ଆଉ ସେମିତି କିଛି ଏଗେନ୍ ହେବନି। କିନ୍ତୁ ମୋ ଚିନ୍ତାଧାରା ଭୁଲ ଥିଲା। ଏମିତି ଫିଜିକାଲି ହେଲାନି, କିନ୍ତୁ ମେଣ୍ଟାଲି ଆଉ ବାକି ମୋତେ ପୁରା ମେଣ୍ଟାଲି ଏଇଠି ଟର୍ଚର୍ କରାଗଲା। ଯେଉଁ ଜିନିଷ ବି ମୋର ଭୁଲ ନଥିବ, ସେଇଟା ତମର ଭୁଲ, ଏଇଟା କାହିଁକି କଲନି, ସେଇଟା କାହିଁକି କଲନି। ଛୁଟିରେ ଥିଲେ ବି ମୋତେ 100ଟା ଫୋନ୍ କରିବେ, ଆସ ଏବେ ସାଇନ୍ କରିକି ଯାଅ। ଏଇଟା ମୋର HOD।
କିଏ କରୁଥିଲେ ଫୋନ୍? କିଏ କରୁଥିଲେ?
ଦୁଇ ଜଣ HOD ଅଛନ୍ତି। ଗୋଟେ HODକି ଯଦି ମୋର କିଛି ପ୍ରୋବ୍ଲେମ୍ ହେଲା, ଯଦି ଗୋଟେ HODକି କହିବି, ଆଉ ଗୋଟେ HOD କହିବ ମୋତେ ଜଣା ନାହିଁ, ଯାହା ସାଙ୍ଗରେ କଥା ହେଇଥିଲ ତାକୁ କୁହ। ସିଏ ଜଣେ ମୋତେ କହିବ ଏଇଟା ଏମିତି କର, ଆଉ ଜଣେ HOD, assistant HOD, HOD ଦୁଇ ଜଣ ଥିଲେ। ଯଦି ଆସିଷ୍ଟାଣ୍ଟ HOD ଗୋଟେ କଥା ହେଇଥିବି, HOD କହିବ କି ନାଇଁ, ତମକୁ ଏମିତି କରିବାର ନଥିଲା, ସେମିତି କରିଥାନ୍ତ, ସେଟା କରିଥାନ୍ତ, ଏଇଟା କରିଥାନ୍ତ, ଏଇସବୁ ଜିନିଷ।
ଆପଣ ଥାନାରେ FIR ଦେଇଛନ୍ତି?
ତାପରେ ଥାନାରେ ମୁଁ FIR ଦେଇଛି।
ତ କ'ଣ?
ଥାନାରେ FIR ଦେଲି ଏଇଥିପାଇଁ ଯେ ଶନିବାର ଦିନ ଚନ୍ଦନ ସାର୍ ଆସିଥିଲେ ଆମର ସିଟି ସେଣ୍ଟର ଉଦିତ ନଗରକୁ, ଫ୍ଲୋର୍ ବୁଲୁଥିଲେ। ମୁଁ ବି ଫ୍ଲୋର୍, ମୋତେ ଜଣେ କହିଲେ କି ସାର୍ ଆସିଛନ୍ତି। ମୁଁ ବି ଫ୍ଲୋର୍ରେ ଥିଲି, ଯାଇକି ସାର୍ଙ୍କୁ ଦେଖା କଲି। ସାର୍ କହିଲେ କି ଫୋନ୍ ଠିକ୍, ଫୋନ୍ ଆଗରୁ ଖରାପ ଥିଲା, ଗୁରୁବାର ଦିନ ଗୋଟେ ବେଳକୁ ପୁରା ଫୋନ୍ ଆମେ ଠିକ୍ କରେଇ ଦେଇଥିଲୁ, ନିଜେ ଡାଏଲ୍ କରିକି ବି ଦେଖିଥିଲି, ଆଉ ସବୁ ଫ୍ଲୋର୍ରେ ବି ପଚାରିଥିଲି ଫୋନ୍ ଠିକ୍ ଅଛି କି ନାହିଁ। ସେମାନେ କହିଲେ ହଁ, ଫୋନ୍ ଠିକ୍ ଅଛି। IT ଡିପାର୍ଟମେଣ୍ଟର ଜିତେନ୍ଦ୍ର ସାହୁ ସିଏ ଆସିଥିଲେ, ଠିକ୍ କରିକି ଯାଇଥିଲେ। ସାର୍ଙ୍କୁ ଯେତେବେଳେ ମୋତେ ସାର୍ ପଚାରିଲେ, ମୁଁ କହିଲି ହଁ ସାର୍, ଫୋନ୍ ଠିକ୍ ଅଛି। ତାପରେ କହିଲେ ଡାଏଲ୍ କର। ମୁଁ ଲିଫ୍ଟ ପାଖରେ ଥିଲି, ଲିଫ୍ଟ ତାପରେ ଆସିଗଲା। ସାର୍ କହିଲେ ଠିକ୍ ହେ, ଚଲୋ ଡାଏଲ୍ କର। ସେଠି ଯାଇକି ଡେଣ୍ଟାଲ ଡିପାର୍ଟମେଣ୍ଟରେ ସାର୍ ବସିଲେ, କହିଲେ ସ୍ପିକର ଅନ୍ କର और तीनों फ्लोर को बारी बारी डायल करो। ଏ ଜିନିଷ କହିଲେ। ଯେତେବେଳେ ସେ ଚିଲେଇକି ମୋତେ କହିଦେଲେ, ମୁଁ ଟିକେ ଡରିଗଲି ନର୍ଭସରେ। ମୁଁ ଫାଷ୍ଟ ଯେତେବେଳେ ନମ୍ବର ଡାଏଲ୍ କଲି, ମୁଁ ଭୁଲ ନମ୍ବର ହିଁ ମୁଁ ଡାଏଲ୍ କରିଛି, କାହିଁକିନା ଜଣେ ମ୍ୟାନେଜିଂ ଡାଇରେକ୍ଟର ଏମିତି ଚିଲେଇବା ଆଗରୁ ବି ମୋର ଡର ଅଛି। ମୁଁ ନର୍ଭସରେ ଭୁଲ ନମ୍ବର ଟିକେ ଡାଏଲ୍ କରିଦେଲି। ତାପରେ ଯେତେବେଳେ ଡାଏଲ୍ କଲି, ସିଏ କହିଲେ ମାରୁଙ୍ଗା ତେରେ କୋ କହିକି ସେଇଠୁ ହିଁ କହିଲେ। ତାପରେ ଉପରକୁ ଡାକିଲେ, କହିଲେ ଉପର ଚାଲ। ତାଙ୍କର ଡାଇରେକ୍ଟର କେବିନ୍ ଯେଉଁ ଅଛି ସେଇଠି ଗଲେ। ତାଙ୍କ ସାଙ୍ଗରେ ରୂପା ବେଞ୍ଚର ଆସିଥିଲା, ତାକୁ ମୋ ମୋବାଇଲଟା ଗଲେ ପକଡ଼ୋ ଇସ୍କା ମୋବାଇଲ କହିକି ଉପରକୁ ଗଲେ। ମୁଁ ସେ ରୂପା ବେଞ୍ଚରକୁ ସିଡ଼ିରେ ପଚାରୁଛି, ସାର୍ କାହିଁକି ରାଗୁଛନ୍ତି? ସେ ମୋତେ କିଛି ବି ଉଁ ଚୁଁ କହିଲାନି। ମୋବାଇଲଟା ହାତ ବଢ଼େଇଲି, ପଛପଟକୁ ଏମିତି କରିଦେଲେ, ସେ ଦେଲାନି। ତାପରେ ଉପରକୁ ଗଲି, ଉପରେ ଯାଇକି ତାକୁ କହିଲେ ମୋବାଇଲ ଦो ଉସ୍କା। ମୋତେ କହିଲେ ଲକ୍ ଖୋଲ। ଲକ୍ ଖୋଲିଲି। ତାପରେ ଯେତିକ ଥାର୍ଡ଼ ଲାଙ୍ଗୁଏଜ, ମୁଁ ଆଉ ସେ ଲାଙ୍ଗୁଏଜ ଧରିକି ବାର ବାର ବି ମୁଁ ୟୁଜ୍ କରିପାରିବିନି, ସେତିକ କହିକି କହିଲେ झूठ बोलती हो, झूठ बोलती हो, मारूंगा तेरे को, जानती हो, झूठ बोलती हो। ତାପରେ ମୁଁ କହିଲି ସାର୍ क्या झूठ मैं बोली, डर के मारे नंबर थोड़ा गलत हो गया।
ଏତିକି କହିଛି କି ନାହିଁ ସେ ଯେଉଁ
ମ୍ୟାଡ଼ାମ, କେତେ ମାସଠୁ ଆପଣ ଏମିତି ନିର୍ଯାତନା ପାଉଛନ୍ତି?
ମାସ ତ 2024ରୁ 2000 ଆରମ୍ଭ ହେଲା। ନିର୍ଯାତନା ତ ବହୁତ ଟାଇପ୍ର ମୋତେ ଇଏ କରିଛନ୍ତି।
ବର୍ତ୍ତମାନ ହଠାତ୍ ଏମିତି କ'ଣ ହେଲା, ଆପଣ ଏଫଆଇଆର ଦେଲେ ମ୍ୟାଡ଼ାମ?
ହଠାତ୍ ଏଇଠି ମୋତେ ମାରିଲେ ସେ, ଆଉ ଏମିତି ଯେଉଁ ଭାଷା କହିଲେ, ସେଇଥିପାଇଁ ମୁଁ ଏଫଆଇଆର ଦେଲି।
କ'ଣ କହିଛନ୍ତି ଥାନା ବାବୁ?
ଥାନା ବାବୁ କିଛି ତ ଆକ୍ସନ୍ ନେଲେନି। ମୁଁ ଶନିବାର ଦିନରୁ ଏଫଆଇଆର ଦେଲିଣି। ରବିବାର ଦିନ ମୋତେ କହିଲେ 8ଟାରେ ଆସ, ତୁମର ରିସିଭିଂ କପି ନିଅ।
କୋଉ ଥାନାରେ ଦେଇଛନ୍ତି?
ଉଦିତ ନଗର ଥାନାରେ ଆମେ ଦେଇଥିଲୁ।
ରିସିଭ୍ କପି ନେଇଛନ୍ତି?
ରିସିଭ୍ କପି ମୋତେ ସକାଳ 8ଟାରୁ ଡାକିଲେ, ଦିନ 1:30 ପରେ ମୋତେ ରିସିଭିଂ କପି ମିଳିଲା।
ଯଦି ଏଇଠି କିଛି କାରବାଇ ନହେଲେ ଆପଣ କ'ଣ କରିବେ?
ମୁଁ ଏଇଠୁ କାରବାଇ ନହେଲେ ମୁଁ ଉପର ଲେବୁଲ୍ ପର୍ଯ୍ୟନ୍ତ ଯିବି, ଚିଫ୍ ମିନିଷ୍ଟର ପାଖକୁ ଯିବି, କାହିଁକିନା ମୋତେ ନ୍ୟାୟ ଦରକାର। ଯଦି ନାରୀ ପାଇଁ ସରକାର ଏତେ ନିୟମ କରୁଛି, ତାହେଲେ ଆମ ନାରୀର ସୁରକ୍ଷା କ'ଣ? ଆମେ ତ ଯେଉଁ ରାସ୍ତାଘାଟରେ ବି ରହିଲେ ବି ଆମ ସାଙ୍ଗରେ ଖରାପ ହେଉଛି, ହସ୍ପିଟାଲରେ ରହିଲେ ବି ଖରାପ, ଯେଉଁଠି କାମ କଲେ ବି ଖରାପ। ଗୋଟେ ଅର୍ଗାନାଇଜେସନ୍, ଏଇଟା ଗୋଟେ ହସ୍ପିଟାଲ, ହସ୍ପିଟାଲରେ ସିଏ ଗୋଟେ managing director, as a doctor ଏଇସବୁ ଭାଷା କହିକି ଏମ୍ପ୍ଲୟି ଉପରେ ହାତ ଉଠେଇବା କ'ଣ ଏଇଟା ଗୋଟେ ଠିକ୍ କି? ଏଇଟା ତ ଗୋଟେ ଠିକ୍ ନୁହେଁ ନା। ସିଏ ସମସ୍ତଙ୍କୁ ଆଉ ତାହେଲେ ଯଦି ସିଏ ନିଜେ ଗୋଟେ ଡକ୍ଟର ହେଇକି ଏମ୍ପ୍ଲୟି ଉପରେ ହାତ ଉଠେଇକି ତାକୁ ମେଣ୍ଟାଲି ହାରାସମେଣ୍ଟ ଏସବୁ କରିବେ, ତାହେଲେ ବାକି ସିଏ ଯେଉଁ ପେସେଣ୍ଟମାନଙ୍କୁ କ'ଣ ଟ୍ରିଟମେଣ୍ଟ ଦେଉଥିବେ ଏଇଟା?
ହଉ, ଧନ୍ୟବାଦ ମ୍ୟାଡ଼ାମ।
क्या कारण है?
हमारे एक एम्प्लॉय ने जो पिछले कुछ दिनों से हमारे उदित नगर ब्रांच में पोस्टेड थे और छोटे छोटे मिस्टेक्स कर रहे थे, जिसके लिए हमने 3-4 दिन पहले उनको शो कॉज दिया था और वहाँ पे पेशेंट सर्विसेज अफेक्टेड थे, पेशेंट टाइम पे अपॉइंटमेंट नहीं कर पा रहे थे और कुछ एम्प्लॉयज जो थे वहाँ पे जो कि व्यवस्था ठीक नहीं थी, इससे ठीक से काम नहीं कर रहे थे। इसी के इंस्ट्रक्शन पे हम सैटरडे को वहाँ पे गए थे और हमने पाया कि वो सही से जानकारी नहीं रख रही हैं और उसके लिए हमने उनको कहा कि भैया आपको ये सारा चीज जानकारी रखना है और ये सेंटर को आपको ठीक से चलाना है। इस चीज से वो आहत हुई या हमने 2-3 दिन पहले उनको जो शो कॉज दिया था उससे आहत हुई, क्या चीज का तो हम नहीं कह पाएंगे। और वो आहत होने के बाद में उन्होंने हमारे ऊपर में बहुत सारे एलिगेशन लगाए और उसी के साथ साथ अपना रेजिग्नेशन भी भेजा, जिसके लिए हमारे एचआर डिपार्टमेंट ने आके जो हमारा प्रोसेस है उसको फॉलो करने के लिए कहा गया और वो प्रोसेस फॉलो नहीं करके थाना में एफआईआर किए, जो कि एक अनप्रोफेशनल बिहेवियर है और ऐसा बिहेवियर करने से बहुत सारे दूसरे एम्प्लॉय जो हैं वो भी अफेक्टेड होते हैं और बहुत सारे जो संस्था है उनका एम्प्लॉयर और एम्प्लॉय रिलेशनशिप जो है वो अफेक्टेड होता है। तो हम चाहते हैं प्रेस के माध्यम से और दूसरे लोगों के माध्यम से कि इन सब चीजों को स्ट्रिक्टली देखा जाए। हमारे पास में सारे सीसीटीवी फुटेज अवेलेबल हैं पूरे हमारे विजिट के और सारे इंटरेक्शन के, जो कि इंक्वायरी में हम उसको जो इंक्वायरी करना चाहता है कर सकता है। हम इंक्वायरी के लिए पूरे ओपन है और हम चाहते हैं कि अगर हमारे संस्था में कोई भी एरर है तो हम उसको जरूर करेक्ट करें ताकि सबको उससे हेल्प मिले। लेकिन एट the same time कोई अगर एडवांटेज उठाता है और गलत तरीका से एलिगेशन लगाता है तो उस पर भी कार्रवाई होनी चाहिए समाज के द्वारा या न्याय व्यवस्था के द्वारा।
तो जो एफआईआर दिए है कि आप इलीगल ढंग से उनको किसी समय बुला रहे थे, वो गलत है क्या?
हमारे ऊपर लगाए हुए सारे आरोप का हम खंडन करते हैं। ना हमने कभी उनसे कोई गलत बात कही, ना कभी उनके साथ में फिजिकल असॉल्ट हुआ, ना ही उनके किसी पर्सनल बिलोंगिंग का हमने नुकसान पहुंचाया। और मेरे पूरे विजिट के दौरान में हमारे मेंटेनेंस एचओडी रूपा हमारे साथ में थी।
तो पर्सनल आपसे कोई दुश्मनी था क्या कि आपके नाम पर केस किए?
सर, मैं एक संस्था का हेड हूँ। स्कूल का जो प्रिंसिपल होता है उसका सभी बच्चों से दुश्मनी और दोस्ती होता है। माँ बाप भी अपने बच्चों को सुधारने के लिए थोड़ा कड़ा व्यवहार करते हैं। अगर वो नहीं करेंगे तो घर का और समाज का जो व्यवस्था है उसकी नींव हिल जाएगी। तो मैं ये चाहता हूं कि किसी भी एम्प्लॉयर से उसका ये अधिकार न छीना जाए कि वो अपनी व्यवस्था को दुरुस्त करने के लिए डिसिप्लिनरी एक्शन ना ले सके।